ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଧୀରେ ଧୀରେ ଘନାଇବାକୁ ଲାଗିଛି। ଆଉ ଏହି ସଙ୍କଟ ସମୟରେ ପାକିସ୍ତାନର ଆର୍ମି ଚିଫ୍ ଜେନେରାଲ ଆସିମ ମୁନିର ଏବେ ଇରାନର କ୍ରୋଧର ଶିକାର ହୋଇଛନ୍ତି। ଇରାନୀ ମିଡିଆ, ବିଶେଷ କରି ଷ୍ଟୁଡେଣ୍ଟ ନ୍ୟୁଜ୍ ନେଟୱାର୍କ, ଆସିମ ମୁନିରଙ୍କୁ ଟାର୍ଗେଟ କରି କହିଛି ଯେ ପାକିସ୍ତାନ ଇରାନ ସହ ଏକ ଡବଲ ଗେମ୍ ଖେଳୁଛି। କଣ ଏହି ଡବଲ ଗେମ୍? କାହିଁକି ଇରାନ ଏବେ ପାକିସ୍ତାନକୁ ଆଉ ବିଶ୍ୱାସ କରୁନାହିଁ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଘଟଣାଟି ଆରମ୍ଭ ହେଲା ଯେବେ ଆସିମ ମୁନିର ତେହରାନ ଗସ୍ତ କଲେ। ଇରାନର ଦାବି ଅନୁଯାୟୀ ସେମାନେ ଆସିମ ମୁନିରଙ୍କ ହାତରେ ଏକ 10 ପଏଣ୍ଟ ନେଗୋସିଏସନ ଫ୍ରେମୱାର୍କ ଦେଇଥିଲେ, ଯାହା ଆମେରିକା ପାଖରେ ପହଞ୍ଚିବାର ଥିଲା। କିନ୍ତୁ ଇରାନର ଅଭିଯୋଗ ହେଉଛି, ଆସିମ ମୁନିର ତେହରାନରୁ ବାହାରିଲେ, କିନ୍ତୁ ଆଉ କିଛି ସୂଚନା ଦେଲେ ନାହିଁ। ବରଂ ପାକିସ୍ତାନ ଏବେ ଇରାନକୁ ଦବାଇବା ପାଇଁ ଆମେରିକା ପକ୍ଷରୁ 15ରୁ 16ଟି ନୂଆ ଦାବି ଆଣିଛି। ଇରାନୀ ମିଡିଆ ଅନୁସାରେ ଆସିମ ମୁନିର ଆମେରିକାର ଦଲାଲ ସାଜିଛନ୍ତି। ପାକିସ୍ତାନ ସବୁବେଳେ କହି ଆସିଛି ଯେ ସେ ଏକ ନ୍ୟୁଟ୍ରାଲ ବ୍ରୋକର ବା ନିରପେକ୍ଷ ମଧ୍ୟସ୍ଥି। କିନ୍ତୁ ବାସ୍ତବତା କଣ? ପ୍ରଥମତଃ, ପାକିସ୍ତାନ ଇରାନକୁ କହୁଛି, ଆମେ ତୁମ ସହ ଅଛୁ। ଦ୍ୱିତୀୟତଃ, ଆମେରିକା ସହ ରହିବା ପାଇଁ ପାକିସ୍ତାନ ନିଜର ସମସ୍ତ ଶକ୍ତି ଲଗାଇ ଦେଇଛି। ସେ ଇରାନର ଭଲ ଚାହୁଁନାହିଁ, କେବଳ ଟ୍ରମ୍ପଙ୍କ ବାର୍ତ୍ତାବାହକ ହୋଇ ଆମେରିକା ଦାବିକୁ ଇରାନ ଆଗରେ ରଖୁଛି। ଇରାନୀ ବିଶେଷଜ୍ଞଙ୍କ ମତରେ ଆସିମ ମୁନିରଙ୍କର ଏହି ବ୍ରୋକର କେବଳ ଆମେରିକାକୁ ଖୁସି କରିବା ପାଇଁ ଏକ ପିଆର ଷ୍ଟଣ୍ଟ। ଏହା କୌଣସି ଶାନ୍ତି ପ୍ରସ୍ତାବ ନୁହେଁ, ବରଂ ଇରାନକୁ ଅଣଦେଖା କରିବାର ଏକ ଷଡ଼ଯନ୍ତ୍ର। ଜେନେରାଲ ଆସିମ ମୁନିର ଏବେ ଏକ ବଡ଼ ଚାପରେ ଅଛନ୍ତି। ଗୋଟିଏ ପଟେ ଆମେରିକାର ଚାପ, ମାନେ ଟ୍ରମ୍ପଙ୍କ ନିର୍ଦ୍ଦେଶ, ଅନ୍ୟପଟେ ଇରାନରେ ବଢୁଥିବା ଅବିଶ୍ୱାସ। ଆଜି ସକାଳ ରିପୋର୍ଟ ଅନୁସାରେ ଇରାନର ପାର୍ଲାମେଣ୍ଟ ସ୍ପିକର ମହମ୍ମଦ ବାଘର କାଲିବାଫ ମଧ୍ୟ କହିଛନ୍ତି ଯେ ନୌସେନା ଅବରୋଧ ବା ନେଭାଲ ବ୍ଲକେଜ ଯେପର୍ଯ୍ୟନ୍ତ ଜାରି ରହିବ, ସେ ପର୍ଯ୍ୟନ୍ତ କୌଣସି ଶାନ୍ତି ଆଲୋଚନା ସମ୍ଭବପର ନୁହେଁ। ଏହାର ଅର୍ଥ ପାକିସ୍ତାନ ଯେଉଁ ରାସ୍ତା ଦେଖାଉଛି, ଇରାନ ସେଥିରେ ରାଜି ନୁହେଁ। ଏହା ଆସିମ ମୁନିରଙ୍କ ପାଇଁ ଏକ ବଡ଼ କୂଟନୈତିକ ପରାଜୟ। ପାକିସ୍ତାନ ଏହି ଡବଲ ଗେମ୍ କେତେଦିନ ଚାଲିବ? ଇରାନ ଏବେ ସିଧାସଳଖ ପାକିସ୍ତାନୀ ସେନା ମୁଖ୍ୟଙ୍କୁ ଟାର୍ଗେଟ କରିବା ଏହାର ସ୍ପଷ୍ଟ ସଂକେତ ଯେ ଧୈର୍ଯ୍ୟର ବନ୍ଧ ଭାଙ୍ଗୁଛି। ଆସନ୍ତା ଦିନରେ ଏହା ଆମେରିକା ଇରାନ ଯୁଦ୍ଧକୁ ଆହୁରି ଜଟିଳ କରିବ, ଆଉ ବିଶ୍ୱ ପୁଣି ପାକିସ୍ତାନର କିଛି ଜେନେରାଲଙ୍କ ଲୋଭ ପାଇଁ ଆତଙ୍କ ନିଆଁ ଭିତରକୁ ଠେଲି ହୋଇଯିବ। ଆପଣଙ୍କୁ କଣ ଲାଗୁଛି, ଆସିମ ମୁନିର କଣ ସତରେ ଆମେରିକାର ଏଜେଣ୍ଟ ହୋଇ କାମ କରୁଛନ୍ତି? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।